ଯେତେବେଳେ ଘରର ମୁରବୀ ଯାଇକି ଭୁଲ ମାଗି ଦେଇଛନ୍ତି, ସେତେବେଳେ ମା ମହାଲକ୍ଷ୍ମୀଙ୍କର ସବୁ ପ୍ରକାରର ରାଗ ସେଠୁ ଦୂରେଇ ଯାଇଛି। କେଉଁ ନାରୀ ଆଜ୍ଞା ସହିବ ଘରର ମୁରବୀ ଆସିକି ଭୁଲ ମାଗିଲେ? ତେଣୁ ମହାଲକ୍ଷ୍ମୀ କହିଲେ, ମହାପ୍ରଭୁ ବଡ଼ ବାଡ଼ ସାନ୍ତେ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଦାସୀଙ୍କି ଅନାଇ କହନ୍ତି କମଳା, ବହନ ଫେଡ଼ ଗୋ ଦ୍ୱାର, କେତେବେଳୁ ଉଭା ହୋଇ ରହିଲେଣି ଶ୍ରୀବଡ଼ ଶାନ୍ତ ମୋର। ଏ ଦାସୀମାନେ, ଶୀଘ୍ର ଦ୍ୱାର ଫେରିଦିଅ, ଶୀଘ୍ର ଦ୍ୱାର ଖୋଲିଦିଅ, ବଜ୍ର କବାଟକୁ ଖୋଲିଦିଅ। ମୋ ବଡ଼ ଠାକୁରେ କେତେବେଳୁ ରହିଲେଣି, ମୁଁ ତାଙ୍କ ପ୍ରତି ଅସମ୍ମାନ କରିଛି। ସେଠୁ ପୁଣି ମା କ'ଣ କଲେ ନା, ଅପରାଧ କ୍ଷମା କରିବେ ମୋହର, ମାଗୁଛି ମୁଁ କର ଯୋଡ଼ି। ଏତେ କହି ଖଣ୍ଡ ଦୂର ଯାଏ ରହି ଶ୍ରୀଚରଣ ତଳେ ପଡ଼ି। ଖଣ୍ଡେ ଦୂରରୁ ମା ମହାଲକ୍ଷ୍ମୀ ବଡ଼ ଠାକୁରଙ୍କୁ ପ୍ରଣାମ କଲେ। ଦାସୀ ଗଣେ ଆଜ୍ଞା ପାଇ ତତକ୍ଷଣେ କବାଟ ଫିଟାଇ ଦେଲେ। ସେହିଠାରୁ ରତ୍ନ ସିଂହାସନ ଯାଏ ଟେରା ବାଡ଼ ପକାଇଲେ। ବଡ଼ ଠାକୁରଙ୍କୁ କେହି ଦେଖିବେନି, ଟେରା ବାଡ଼ ଟଣା ହେଲା। ଧୀର ଧୀର ହୋଇ ରେବତୀ ରମଣ ଭିତରକୁ ଗଲେ ଚଳି। ଦ୍ୱାର ନିକଟରେ ଉଭା ହୋଇଥିଲେ ଭକ୍ତ ବନ୍ଧୁ ବନମାଳୀ। ବଡ଼ ବାଡ଼ ଶାନ୍ତ ଯେତେବେଳେ ଚଳିଗଲେ, ଦ୍ୱାର ନିକଟରେ ଆସିକି କଣେଇ କଣେଇକି ନିରୀକ୍ଷଣ କରୁଛନ୍ତି କିଏ ନା ଇଏ ଚକାଚନ୍ଦ୍ର ନେତ୍ର, ଚକାଚନ୍ଦ୍ର ଆଖି, ମହାପ୍ରଭୁ ସବୁ ଦେଖୁଛନ୍ତି। ଏବଂ ଲକ୍ଷ୍ମୀଙ୍କର ରାଗ ଯେତେବେଳେ ଶାନ୍ତ ପଡ଼ିଯାଇଛି, ମହାପ୍ରଭୁ କ'ଣ କରୁଛନ୍ତି ନା, ଦାସୀ ଠାରେ କର ପୈଠ ଦେଇଣ ଭିତରକୁ ଗଲେ ପଶି। ସମୟକୁ ଜାଣି ସାଗର ଦୁଲଣୀ ସମୀପେ ଆସିଲେ, ସମୀପେ ମିଳିଲେ ଆସି। ଲକ୍ଷ୍ମୀଙ୍କ ଶ୍ରୀମୁଖ ଚାହିଁ ପଦ୍ମମୁଖ ଅଳପେ ଅଳପେ ହସି। ନାନା ଉପହାର ସମ୍ଭାର ଘେନିଣ ଉଭା ହୋଇଥିଲେ ଦାସୀ। କଳା ଶ୍ରୀମୁଖକୁ ନିରେଖି କମଳା ପରମ ସାନନ୍ଦ ହେଲେ। ରତ୍ନ ଦୀପାବଳି ବେନି କରେ ଧରି ମଙ୍ଗଳ ଆଳତି କଲେ। ଯାଇ ଜୁଇ କୁନ୍ଦ ଦୟଣା ମାଳତୀ ମାଳ ଗଳେ ଲମ୍ବାଇଲେ। ପ୍ରାଣନାଥ ପଦ୍ମ ପାଦ ଧରି ପୁଣି ପଦ୍ମାଳୟା ଓଳଗିଲେ। ବେନିକର ପ୍ରସାରିଣ ବନମାଳୀ ତକ୍ଷଣେ ଧଇଲେ ତୋଳି। ଦେଖି ଆଳି ବୃନ୍ଦ ପରମ ସାନନ୍ଦ ହୋଇଦେଲେ ହୁଳହୁଳି। ବାଜିଲା ବୀର କାହାଳି ଜୟଶଙ୍ଖ ନାନାବିଧ ବାଦ୍ୟମାନ। ଆକାଶେ ଦୁନ୍ଦୁବି ଧରି ଦିବ୍ୟ ନାରୀ କିନ୍ନରୀ କରନ୍ତି ଗାନ। ଏଇଠି କ'ଣ ହେଇଛି ନା, ମହାପ୍ରଭୁ ଯେତେବେଳେ ଯାଇଛନ୍ତି, ମହାଲକ୍ଷ୍ମୀ ଆସିଛନ୍ତି, ମହାପ୍ରଭୁ ଗୋଟିଏ ଦିବ୍ୟ ଲୀଳା ଦେଖେଇଦେଲେ। ଦିବ୍ୟ ଲୀଳା କ'ଣ ନା, ଭୋଗ ଲୋକ ପରି ରସଗୋଲ କୋଲ ଲକ୍ଷ୍ମୀ ମୁଖେ ଦେଲେ ଥୋଇ, ଯେତିକି ଛେନାକୁ ସେତିକି ଛାଚିଲୋ, ଶ୍ରୀମୁଖରେ ଜାଗା ନାହିଁ, ଶ୍ରୀମୁଖରେ ଜାଗା ନାହିଁ। ଗୋଟିଏ ବିରାଟ ରସଗୋଲକ, ରସଗୋଲା ବୋଲି ଯାହାକୁ ଆମେ କହୁଛେ, ଆପଣମାନେ ତ ସମସ୍ତେ ଜାଣିଥିବେ। ରସଗୋଲାକୁ ନେଇ ଅନେକ ବିବାଦ। ବାହାର ରାଜ୍ୟ କହୁଛନ୍ତି ରସଗୋଲା ହେଉଛି ଆମର, କିନ୍ତୁ ରସଗୋଲା ପ୍ରକୃତରେ ହେଉଛି ଓଡ଼ିଆଙ୍କର। ନା କେମିତି ନା, ଯେବେଠୁ ରଥଯାତ୍ରା ଅଛି ସେବେଠୁ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ସମୟରେ ରସଗୋଲା ଭୋଗ ହେଉଛି। ତେଣୁ ରସଗୋଲା ହେଉଛି ଆମର, ରସଗୋଲା ହେଉଛି ଆମ ମହାପ୍ରଭୁଙ୍କର। ଯେଉଁ ଜିନିଷ ହେଉଛି ମହାପ୍ରଭୁଙ୍କର, ସେଇ ଜିନିଷ ହେଉଛି ଓଡ଼ିଆମାନଙ୍କର। ତେଣୁ ରସଗୋଲା ହେଉଛି ଆମର। ତ ମହାପ୍ରଭୁ କ'ଣ କଲେ ନା, ଭୋଗ ଲୋକ ପରି ରସଗୋଲ କଲ ଲକ୍ଷ୍ମୀ ମୁଖେ ଦେଲେ ଥୋଇ, ଯେତିକି ଛେନାକୁ ସେତିକି ଛାଚିଲୋ, ଶ୍ରୀମୁଖରେ ଜାଗା ନାହିଁ। ବିଶାଳ ରସଗୋଲାଟିଏ। ଶ୍ରୀମନ୍ଦିର ଭାଷାରେ ଛେନା କହିଲେ ତ ସମସ୍ତେ ବୁଝନ୍ତି, ଛାଚି ବୋଲେ କ'ଣ ନା ଶିରା। ଯେତିକି ଛେନା ଥିଲା ସେତିକି ଶିରା ସେଥିରେ ଥିଲା। ତ ଯେତେବେଳେ ମହାଲକ୍ଷ୍ମୀଙ୍କର ମୁହଁରେ ମହାପ୍ରଭୁ ରସଗୋଲା ଟିକେ ଦେଇ ଦେଇଛନ୍ତି, ମହାଲକ୍ଷ୍ମୀ ଯେତେବେଳେ ମୁଖକୁ ବନ୍ଦ କରିଦେଇଛନ୍ତି, ଛେନାର ଶିରା ଯେଉଁ ଥାଏ ସେ ଟିକେ ଅଠାଳିଆ ଗୁଣ ତାର, ତେଣୁ ମାଆଙ୍କର ପାଟି ସେଇଠି ବନ୍ଦ ହେଇଯାଇଛି ଏବଂ ଭକ୍ତବନ୍ଧୁ ବନମାଳୀ ଧୀରେ ଧୀରେ ଭିତରକୁ ଯାଇଛନ୍ତି। ୟା ପରେ ମାନବୀୟ ଲୀଳାରେ ଏକ ଦିବ୍ୟ ଚେତନା ଅନୁଭବ ହୁଏ ମନକୁ। ଏଇ ଯେଉଁ ଦିବ୍ୟ ଲୀଳା ପଢ଼ାଗଲା, ବଡ଼ ଠାକୁର ଆସିକି ମହାପ୍ରଭୁଙ୍କୁ କେତେ ପ୍ରକାରରେ ଗାଳି ଦେଇଥିଲେ। ତ ଆପଣମାନେ ଚିନ୍ତା କରନ୍ତୁ ମନ ଭିତରେ, ଯେଉଁ ଦି ଭାଇ ଯୁଗ ଯୁଗରୁ ସାଙ୍ଗରେ ଅଛନ୍ତି, ଯେଉଁ ଦି ଭାଇ କେବେ ଭିନ୍ନ ହେଇନାହାନ୍ତି, ସେ କ'ଣ ତାଙ୍କ ସାନ ଭାଇକି କେତେବେଳେ ଗାଳି କରିପାରିବେ? ପୁଣି ଏଡ଼େ ବଡ଼ ଭକ୍ତ ମହାପ୍ରଭୁଙ୍କର ଗୌରଚରଣ ଅଧିକାରୀ ଏତେ ସୁନ୍ଦର ଉପାଖ୍ୟାନ ଟିକେ ବର୍ଣ୍ଣନା କରିଛନ୍ତି, ତାହେଲେ ଏହା କେମିତି ସମ୍ଭବ? ତ ମଣିମା ଏକ ସ୍ୱତନ୍ତ୍ର ଭାବ ଦେଇଥିଲେ। ନା କ'ଣ ଭାବ ନା, ନୀଳାଦ୍ରି ବିଜୟ କରିକି ଯେତେବେଳେ ନୀଳାଦ୍ରିଶ ଯିବେ, ନୀଳାଦ୍ରି ବିଜୟ ସାରି ନୀଳାଦ୍ରିଶ ବିଜୟ ହେବେ ସିଂହାସନ, ଅତି ଦୁଃଖ ଭରା କଣ୍ଠରେ କହିବେ ବଡ଼ ଭାଇ ସନ୍ନିଧାନ, ବଡ଼ ଭାଇ ନାହିଁ ଆପଣେ ମୋତେ ତ କେତେ କଟୁ କଥା ଦେଲେ କହି, ସେ କଥା ଭାବିଲା ବେଳକୁ ମୁହଁର କମ୍ପି ଯାଉଅଛି ଦେହି। ଅಯ್ୟୋ ବଡ଼ ଭାଇନା, ଆମେ ଦି ଭାଇ ଯାକ ଏତେ ଭଲରେ ଚଳୁଛେ, ଆଜି ଯାଏଁ ତ ମୋତେ କେବେ କହିନଥିଲ, ଆଜି କିନ୍ତୁ ଏତେ ବଡ଼ କଥା କହିଦେଲ। ବଡ଼ ଠାକୁରେ କହୁଛନ୍ତି, ଆରେ ଜଗା, ତୋ ହୁଣ୍ଡାଳିଆ ବୁଦ୍ଧି ଆଜି ଯାଏଁ ଯାଇନି। ନା ମୁଁ କ'ଣ କଲି? ନା ଆରେ ଦେଖେ, ତୁ ତ ଶୁଣିଛୁ, ତୁ ତ ଜାଣିଛୁ, ଅଙ୍ଗେ ଲିଭେଇଛୁ, ଯେତେବେଳେ 12 ବର୍ଷ ପାଇଁ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ଛାଡ଼ି ଯାଇଥିଲେ, ସେତେବେଳେ ଆମ ଦୁଇ ଭାଇଙ୍କର ଅବସ୍ଥା କ'ଣ ହେଇଥିଲା। ଜଗା, ମୁଁ ଯଦି ଆଜି ମଝିରେ ପଶି ତୋତେ ଗାଳି ନ କରିଥାନ୍ତି, ତେବେ ଆଜି ବରୁଣ ନୃପତି ଜେମା ନିଶ୍ଚିତ ଆମକୁ ଛାଡ଼ିକି ଯାଇଥାନ୍ତେ, ପୁଣି ଦି ଭାଇ ବାର ଦୁଆରେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଇକି 12 ବର୍ଷ ପାଇଁ ବୁଲିଥାନ୍ତେ। ତେଣୁ ଜଗା, ମୁଁ ସେଇଥିଲାଗି ତୋତେ ଗାଳି କରିଦେଲି। ସାନ ଭାଇ, ମୋ ଭୁଲ ଟିକେ ଧରିବୁନି। ମହାପ୍ରଭୁ କହୁଛନ୍ତି, ଆହା ବଡ଼ ଭାଇନା, ଯାହା ହଉ ଯାହା ହଉ, ଆପଣ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିଛନ୍ତି। ଏଇ ହେଉଛି ଲୋକାଚାରର ଶିକ୍ଷା। ସତରେ କ'ଣ ଯିଏ ବ୍ରହ୍ମାଣ୍ଡ ନାଥ ସିଏ କ'ଣ ମହାଲକ୍ଷ୍ମୀକି ଭୁଲି ପାରିବେ? ନା ମା ମହାଲକ୍ଷ୍ମୀ ତାଙ୍କୁ ଗାଳି କରିପାରିବେ? ନା ବଡ଼ ସାଆନ୍ତ ତାଙ୍କୁ ଗାଳି କରିପାରିବେ? ନା ବଡ଼ ସାଆନ୍ତକୁ ସେ ଏମିତି ଅନୁନୟ ବିନମ୍ର ହେଇକି କିଛି ପଚାରି ପାରିବେ? କାରଣ ହେଉଛି କ'ଣ ନା ମହାପ୍ରଭୁ ସଂସାରକୁ ଶିଖାଉଛନ୍ତି କି ଯିଏ ପରିବାର ଶିଖିବାର ଅଛି ମୋଠୁ ଶିଖ, ପରିବାର କେମିତି ଚଳେ। ତେଣୁ ମହାପ୍ରଭୁଙ୍କର ଇଏ ଏକ ଦିବ୍ୟ ମାନବୀୟ ଲୀଳା ଆପଣମାନେ ଦେଖୁଛନ୍ତି। ସିଂହଦ୍ୱାର ସମୀପରେ ତ୍ରିରଥ ଦଣ୍ଡାୟମାନ। ଆଜି ରଥଙ୍କର ମନ ଦୁଃଖ ହେଇଯିବ, ମଣିମା ଛାଡ଼ିକି ଚାଲିଯିବେ। ଆମେ ପୁଣି ମନ ଦୁଃଖ ଲାଗିଲେ ବି ମହାପ୍ରଭୁ ଆମେ ଆପଣଙ୍କର କାର୍ଯ୍ୟରେ ଆସିବୁ। କାର୍ଯ୍ୟରେ କ'ଣ ଆସିବୁ ନା ଆମକୁ ଭାଙ୍ଗି ଦିଆଯିବ, ଆମର କାଠରେ ଆପଣଙ୍କର ମହାପ୍ରସାଦ ପ୍ରସ୍ତୁତି ହେବ। ଆଜି ଦେଖୁଛି ଅରୁଣ ସ୍ତମ୍ଭ, ମଣିମା ଆଜି ଛାଡ଼ିକି ପଳେଇବେ, ପୁଣି ବର୍ଷେ ପ୍ରତୀକ୍ଷା କରିବି, ପୁଣି ବର୍ଷେ। ସିଂହଦ୍ୱୟ ଶ୍ରୀମନ୍ଦିରର ସିଂହଦ୍ୱାର ଆଗରେ ଯେଉଁ ଦଣ୍ଡାୟମାନ ଅଛନ୍ତି ବିଶାଳ ସିଂହଦ୍ୱୟ, ଲାଞ୍ଜ ଟେକିକି ପାଦ ଖଞ୍ଜାଇ ଅଛନ୍ତି, ଗଞ୍ଜି ଦେବେ ଶତ୍ରୁ ଦର୍ପ ମନେ ବିଚାରନ୍ତି। ଏଇ ଦୁଇ ସିଂହ ଆଜି ମହାପ୍ରଭୁଙ୍କୁ କହୁଥିବେ, ମଣିମା ଗଲାବେଳେ ଟିକେ ଦୃଷ୍ଟି ପକାଇ ଦେଇଥିବ, ଆପଣଙ୍କ ଏ ଦୃଷ୍ଟି ରୂପକ ସ୍ମୃତିକୁ ଆମେ ସାଇତି ରଖିବୁ ପୁଣି ବର୍ଷେ ପାଇଁ, ପୁଣି ବର୍ଷେ ପରେ ଆପଣ ଫେରିବେ। 22 ପାହାଚ ସେଇ କଥା କହୁଥିବ, ଆଜି ପତିତ ପାବନ ଗୁମୁଟ କହୁଥିବ। ତେଣୁ ସର୍ବୋପରି ମଣିମାଙ୍କୁ ଝୁରୁଛି କିଏ? ରତ୍ନ ସିଂହାସନର ଚକା ବୈଠି। ଝୁରୁଛି କିଏ ନା ପକ୍ଷୀରାଜ ଗରୁଡ଼। ତେଣୁ ମଣିମା ଆଉ ବିଳମ୍ବ କରିବେନି। ଆଜି ସେହି ଦିବ୍ୟ ମୁହୂର୍ତ୍ତ, ଆଜି ସେହି ଭବ୍ୟ ମୁହୂର୍ତ୍ତ, ଆଜି ନୀଳାଦ୍ରି କନ୍ଦରା ନନ୍ଦୀ ନିଜର ଗାଦିକୁ ଯିବେ। ସେଇଠି ବସି ଉତ୍କଳ ପ୍ରଦେଶର ରାଜା, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ନାୟକ ସେଇଠି ବସି ତାଙ୍କର ରାଜନୀତି ଚଲେଇବେ, ସମଗ୍ର ବ୍ରହ୍ମାଣ୍ଡକୁ ଅନେଇବେ, ସେଇଠୁ ପ୍ରଜା ପାଳନ କରିବେ। ତେଣୁ ଇଏ କିଏ ନା ଇଏ ଚତୁର୍ଭୁଜିଆ ଜଗନ୍ନାଥ, ଇଏ ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ତେଣୁ ୟାଙ୍କ ପାଖରେ ଯିଏ ଶରଣାଗତ ହେଲା, ଇଏ ମହାପ୍ରଭୁ ତାକୁ ରଖନ୍ତି କେମିତି ନା ଜିମି ବାଲକ ରଖେଉ ମହତାରୀ। ତେଣୁ ସେଇ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଏ ଦିବ୍ୟ ଲୀଳାର ଜୟ ହେଉ, ତାଙ୍କର ଜୟ ହେଉ। ଏ ଲୀଳାକୁ ଆଗକୁ ବଢ଼େଇ ନେବା ପାଇଁ ମୁଁ ଅଗ୍ରଜଙ୍କୁ ଅନୁରୋଧ କରିବି, ଆପଣମାନେ ଏ ଧାରା ବିବରଣୀ ଦେଖୁଛନ୍ତି କନକ ନ୍ୟୁଜ୍ ଲାଇଭ୍ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ ହେଉ। ଆପଣମାନେ ଲକ୍ଷ୍ୟ କରୁଛନ୍ତି କୃଷ୍ଣ ଲୋହିତ ରଥ। ଜୟ ଜୟ ମାତା ଦେବୀ ସୁଭଦ୍ରେ, ସୁର ସୁରେଶ୍ୱରୀ ନମ ବରଦେ, ଭରସା ଦାୟୀ ପ୍ରମାଦେ ବିଷାଦେ ବିବାଦେ ଆଶ୍ରିତ ଶ୍ରୀପାଦେ, ନୀତି ଶିରେ ସୁତ ଆଶାୟୀ ସୁହୃଦେ, ଅଞ୍ଜଳି ତୋଳି ନିଉଛାଳି ପଦେ, ଦୟା କର ମା ବରଦେ, ଦୟା କର ମା ବରଦେ।